ସୂର୍ଯ୍ୟାସ୍ତ ପରେ ଭୋଜନ ବିଷ। ଯେମିତି ସୁମନ ଭାଇ ପଚାରିଲେ, ଆଉ ଏଇଟା କେମିତି କଥା, ସୂର୍ଯ୍ୟାସ୍ତ ହେଲା ପରେ ଏ ସଂସାର ସାରା ଲୋକ ଖାଉଛନ୍ତି, ଆପଣ କହିବେ ନାହିଁ, ଏଇଟା ପୁଣି କେଉଁ କଥା? ଆଜ୍ଞା, ଆପଣମାନେ ବି କହିବେ ଏ ସତ୍ୟ ପଥରେ ସବୁ ଗୋଟେ ଅଲଗା ଅଲଗା ଗୋଟେ ଭିନ୍ନ ଧରଣର କଥା ଗୁଡ଼ା ଆପଣ କହିବେ। ଏ କଥା ଗୁଡ଼ା ଆପଣ କହିକିରି ଗୋଟେ କାହିଁକି ଏମିତି ଆମକୁ କହୁଛନ୍ତି? ଆଜ୍ଞା, ଏ କଥା ଆମେ ନିଜେ ନିଜେ କହୁନୁ, ଶାସ୍ତ୍ରରେ ଲେଖା ହେଇଛି। ଆମେ ପାଳନ ନ କରିପାରିବା, ଶାସ୍ତ୍ରରେ ଲେଖା ଯାହା ହେଇଛି, ରୁଲ ରେଗୁଲେସନ ଗୋଟେ ଥାଏ। ଟ୍ରାଫିକ୍ ପାଖକୁ ଗଲେ ଆପଣଙ୍କୁ ତିନିଟା ଲାଇଟ୍ ଦେଖାଯିବ। ତିନିଟା ଲାଇଟ୍, ନାଲି ଲାଇଟ୍ ଜଳିଲେ ଆପଣ ଠିଆ ହେବେ, ନେଳି ଲାଇଟ୍ ଜଳିଲେ ଆପଣ ଯିବେ। ଏଇଆ ତ?
ଆଜ୍ଞା।
ଯଦି ଜଣେ ନ ମାନିବ, କହିବ ମୋର ସେ ଲାଇଟ୍ କି ଅନେଇବିନି, କିମ୍ବା କେଉଁଠି ଲାଇଟ୍ ଖରାପ ହେଇଯାଇଥିବ, ଟ୍ରାଫିକ୍ ପୋଲିସ ଠିଆ ହେଇଥିବେ, ଆପଣ ତାଙ୍କୁ ବି ନ ମାନିବେ, ସେଥିରେ ତ ଆପଣଙ୍କୁ କିଏ କହିବେନି। କିନ୍ତୁ ଯାହା ଲେଖା ହେଇଛି ମାନିଲେ ଭଲ। କିନ୍ତୁ ଏଇଟା ଆମ ପାଇଁ ଲେଖା ହେଇନି। ଇଏ କାହା ପାଇଁ ଲେଖା ହେଇଥିଲା, କିଏ କହିଥିଲେ ନା, ଆଚାର୍ଯ୍ୟ ଧର୍ମଘୋଷ ତାଙ୍କ ନାଁ। ସିଏ ହେଉଛନ୍ତି ପରିବ୍ରାଜକ। ପରିବ୍ରାଜକ ସେ। ପରିବ୍ରାଜକର ଅର୍ଥ ହେଲା ଧର୍ମତନ୍ତ୍ରକୁ ସିଏ ସବୁ ଜାଗାରେ ବୁଲି ବୁଲି ଲୋକମାନଙ୍କୁ ଜଣେଇବେ। ସେଥିପାଇଁ ତାଙ୍କୁ ପ୍ରବଜ୍ୟା କରିବାକୁ ପଡ଼େ। ଯେଉଁଠିକି ଯାଆନ୍ତି, ତାଙ୍କର କାମ ହେଲା, ପରିବ୍ରାଜକମାନେ ସାଧାରଣତଃ ଏମାନଙ୍କୁ ଗୋଟିଏ ଦିଆଯାଇଥାଏ ଧର୍ମ ଉପଦେଶ ଯେ ତୁମର କାମ କ'ଣ। ଆଜ୍ଞା, ଯେଉଁମାନେ ଆମର ବର୍ଡ଼ର ଉପରେ ଯେଉଁ ସୈନିକ ଭାଇମାନେ ଅଛନ୍ତି, ତାଙ୍କୁ ଦୈନିକ ଟିପ୍ସ ଦିଆଯାଏ, ଦୈନିକ ତାଙ୍କୁ କୁହାଯାଏ ତୁମେ କ'ଣ କରିବା ଉଚିତ, ଭାରତ ମାତାକୁ କେମିତି ସୁରକ୍ଷା ଦେବ। ତାଙ୍କୁ ସବୁବେଳେ କହି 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 ତାଙ୍କ ମସ୍ତିଷ୍କ ଭିତରେ ଏତେ ଦେଶ ପ୍ରେମ ଭରି କରିଦେଇଥାନ୍ତି, ଯିଏକି ସେମାନେ ଆମ ଭଳିଆ ସାଧାରଣ ମୃତ୍ୟୁ ହୁଅନି, ସେମାନେ ଶହୀଦ ହୁଅନ୍ତି। ହୁଅନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା।
ଠିକ୍ ସେମିତି ଆଜ୍ଞା, ପରିବ୍ରାଜକ ଯେଉଁମାନେ, ତାଙ୍କୁ ପୁରା ଏମିତି ବତେଇଥାନ୍ତି ଯେମିତି ସେ ଗୃହସ୍ଥ ଧର୍ମ ଠାରୁ ପରିବ୍ରାଜକ ଧର୍ମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ତତ୍ପର ହେଇଯାଆନ୍ତି। ସେଇ ଭିତରୁ ଜଣେ ଥିଲେ, ସେ ହେଉଛନ୍ତି ଧର୍ମଘୋଷ। ସବୁଆଡ଼େ ବୁଲି ବୁଲିକି ସେ ପ୍ରଚାର କରି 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 କରିକିରି ଯାଇକିରି ଗୋଟିଏ ଗାଁରେ ପହଞ୍ଚି ଯାଇଛନ୍ତି। ସେଇ ସମୟରେ ଆଷାଢ଼ ମାସ ଆରମ୍ଭ ହେଇଛି, ଚତୁର୍ମାସିଆ। ସାଧାରଣତଃ କୁହାଯାଏ ଚତୁର୍ମାସିଆରେ ସନ୍ନ୍ୟାସୀମାନେ ଆଉ କୁଆଡ଼େ କିମ୍ବା ପରିବ୍ରାଜକ ମାନେ ଏମାନେ ଆଉ ବୁଲନ୍ତିନି, ଚତୁର୍ମାସିଆ ବ୍ରତ ଗୋଟିଏ କରନ୍ତି।
କାହିଁକି ଭିଜିକି କୁଆଡ଼େ ବୁଲିବେ, ବସିକି ଗୋଟେ ବ୍ରତ କରନ୍ତି।
କରନ୍ତି, 4 ମାସ ସିଏ ବ୍ରତ କରନ୍ତି। ଇଏ କ'ଣ କରିଛନ୍ତି ନା, ଧର୍ମଘୋଷ ବୁଲି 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 ଯେଉଁ ଗାଁରେ ପହଞ୍ଚି ଯାଇଛନ୍ତି, ସେ ଗାଁରେ ଯିଏ ଗାଁର ମୁଖିଆ ଅଛନ୍ତି, ତାଙ୍କର ନାଁ ହେଉଛି କ୍ଷୁଦ୍ରମତୀ। ସେଇ ଗାଁରେ ପହଞ୍ଚିଗଲେ, କହିଲେ ଆରେ ଆଷାଢ଼ ତ ଆରମ୍ଭ ହେଇଗଲା, ଆଷାଢ଼ର ପ୍ରଥମ ଦିନ, ସନ୍ନ୍ୟାସୀର ଧର୍ମ ହେଲା ଚତୁର୍ମାସିଆ ବ୍ରତ ପାଳନ କରିବେ, ମୁଁ ତ ଆଜି ପର୍ଯ୍ୟନ୍ତ ଧର୍ମ ବିରୁଦ୍ଧରେ ଆସିନି, ତେଣୁ କ'ଣ କରିବା? ପଚାରିଲେ ଲୋକମାନଙ୍କୁ, ତମ ଗାଁର ମୁଖିଆ କିଏ? ନା କ୍ଷୁଦ୍ରମତୀ ଆମ ମୁଖିଆ। କହିଲେ ଟିକେ ଡାକିବ କି, ତାଙ୍କ ସହିତ ଟିକେ କଥା ହେବା। ସେ ମୁଖିଆକୁ ଯାଇକିରି ଲୋକମାନେ କହିଲେ ଆଜ୍ଞା ଜଣେ ଆଚାର୍ଯ୍ୟ ଆସିଛନ୍ତି, ପୁରା ଗେରୁଆ ପିନ୍ଧିଛନ୍ତି, ଲାଗୁଛି ତ ସନ୍ଥ ମହାତ୍ମା ଭଳି, ତାଙ୍କ ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି, ସେଇ ଏକା ପ୍ରକାର ଆଡ୍ରେସ୍ କୋଡ଼ରେ ଅଛନ୍ତି, ଆପଣଙ୍କୁ ଟିକେ ଡକେଇ ପଠେଇଛନ୍ତି। କ୍ଷୁଦ୍ରମତୀ ଗଲେ, ସନ୍ନ୍ୟାସୀ ଡାକିଛନ୍ତି, ଯେତେ ଭଲ ହଉ ମନ୍ଦ ହଉ, ଲୋକ ଭିତରେ ଯାହା ଥାଉ, ଯଦି କେହି ସାଧୁ ସନ୍ଥ ସନ୍ନ୍ୟାସୀ ଆସିଲେ ତାହେଲେ ତାଙ୍କ ପାଖକୁ ଯିବାକୁ ପଡ଼େ। ସିଏ କ'ଣ କଲେ, ନିଜେ ଆସି ପହଞ୍ଚିଗଲେ। କହିଲେ ଆଜ୍ଞା ପ୍ରଣାମ, କାହିଁ ଡାକିଲେ? ନା ଘଟଣା ହେଉଛି ଆମେ ସମସ୍ତେ ହେଉଛନ୍ତି ପରିବ୍ରାଜକ, ଆମେ ଆଷାଢ଼ ହେଇଗଲା ଆପଣଙ୍କ ଗାଁରେ ଆସି ପହଞ୍ଚିଲୁ। ଗୋଟିଏ କଥା ହେଉଛି ଆମେ ଚତୁର୍ମାସିଆ ବ୍ରତ କରିବା ପାଇଁ ଆପଣଙ୍କ ଗାଁରେ ଚାହୁଁଛୁ, ଆଉ ଆପଣ ଆମକୁ ରଖିବା ପାଇଁ କିଛି କଷ୍ଟ ହେବ କି? ଆପଣଙ୍କୁ ଆମକୁ ରଖିପାରିବେ 4 ମାସ? କଷ୍ଟ ଶବ୍ଦଟା ଶୁଣୁ ଶୁଣୁ ଟିକେ କ୍ଷୁଦ୍ରମତିର ଦିମାଗକୁ ଆସିଲା, ଜୀବନ ସାରା ଯିଏ ସଂଘର୍ଷ ସଂଘର୍ଷ କରି କରିକି ପହଞ୍ଚିଛି ତା ପାଖରେ କଷ୍ଟ, ପୁଣି ଏ ମୁନି ଋଷି। ତେଣୁ ସିଏ କହିଦେଲେ, କହିଲେ ଆମେ ଆପଣ ହେଉଛନ୍ତି ତ୍ୟାଗୀ ତପସ୍ୱୀ ମହାତ୍ମା, ଆପଣଙ୍କୁ ଅତିଥି କରିବା ପାଇଁ ଆମକୁ କଷ୍ଟ ହେବ? ହେବନି। ଇଏ ତ ବଢ଼ିଆ କଥା, ସୁଯୋଗ ଆମକୁ ଗୋଟେ ମିଳିଛି, ଏଥିରେ ଆମକୁ କଷ୍ଟ କାହିଁ ହେବ? କିନ୍ତୁ ଯେମିତି କିନ୍ତୁ କହିଦେଲେ, ସେଇଠି ଟିକେ ପଚାରିଦେଲେ ଧର୍ମଘୋଷ, କହିଲେ ପୁଣି କିନ୍ତୁ କ'ଣ? ନା ମୋର ଗୋଟିଏ କଥା, ଆପଣ ରୁହନ୍ତୁ 4 ମାସ, ମୋର କିଛି କହିବାର ନାହିଁ, କିନ୍ତୁ ଆମ ଗାଁର ଲୋକମାନେ ଆମେ କିଛି କାମ କରୁନୁ। କହିଲେ ଆଉ କ'ଣ କରନ୍ତି? ନା, ଆମେ ଟିକେ ଦସ୍ୟୁ କାମ କରୁ, ମାନେ ଡକାୟତି କରୁ। ଆମର କାମ ହେଲା ଅନ୍ୟଠାରୁ ଜବରଦସ୍ତ ଆଣିବୁ।
ମାନେ ସେ ଗାଁର ଲୋକମାନେ ସେଇଆ?
ହଁ, କହିଲେ ଆମର କାମ ହେଲା ଏଇ କଥା, ଆପଣ ଯେଉଁ 4 ମାସ ରହିବେ ଧର୍ମ ଉପଦେଶ ଦେବେନି।
ଇଏ କି କଥା?
ଆରେ ଆପଣ ଯଦି ଧର୍ମ ଉପଦେଶ ଦେବେ ତ ଲୋକମାନେ ତ ସେ କାମ କରିବାକୁ ଛାଡ଼ି ଆଉ ଖାଇବୁ କ'ଣ ଆମେ?
ଆଜ୍ଞା, ଏଇ କଥା ଅଛି, ଅନ୍ଧ ଦେଶେ ଗଲି ଦର୍ପଣ ବିକି।
ହଁ, ଠିକ ଯେମିତି କହିଲା ସିଏ ବି ସତ, କିନ୍ତୁ ଏଇଠି କ୍ଷୁଦ୍ରମତି କହୁଛି ଧର୍ମଘୋଷଙ୍କୁ, କହୁଛି ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଧର୍ମ ଉପଦେଶ ଆମର ଦରକାର ନାହିଁ। ଆପଣ ଯଦି ଧର୍ମ ଉପଦେଶ ନ ଦେବେ ତ ଆମେ ଆପଣଙ୍କୁ ରହିବା ପାଇଁ କହିବୁ। ଯଦି ଆପଣ ଚାହିଁବେ ଆପଣଙ୍କର ଧର୍ମ ଉପଦେଶ ଦେବା ପାଇଁ, ତାହେଲେ ଆପଣ ଯାଇପାରନ୍ତି।